ନୂଆପଡ଼ାକୁ ମିଳିବ ନୂଆ ନେତା। ନୂଆପଡ଼ା ଉପନିର୍ବାଚନର ଫଳାଫଳ ଆଜି ପ୍ରକାଶ ପାଇବ। ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ନୂଆପଡ଼ା ନିର୍ବାଚନର ଫଳାଫଳି ଗଣତି ଆରମ୍ଭ ହୋଇଛି। ପାଖାପାଖି ସକାଳ 8ଟାରୁ ଏହି ଗଣତି ଆରମ୍ଭ ହେଲାନି। ପ୍ରଥମେ ବାଲାଟ ଭୋଟ ଏବଂ ପରେ ପରେ ଇଭିଏମ୍ ର ଗଣତି ଚାଲିଛି। ପାଖାପାଖି ଯଦି କହିବା, ପଞ୍ଚମ ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ସରିଛି ଏବଂ ଏହି ପଞ୍ଚମ ରାଉଣ୍ଡ ସୁଦ୍ଧା ନୂଆପଡ଼ା ଉପନିର୍ବାଚନରେ ଭାଜପା ଆଗରେ ରହିଛି। ଭାଜପା ପ୍ରାୟ 18,000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିଛି ଏବଂ ପରବର୍ତ୍ତୀ ବା ଦ୍ୱିତୀୟ ସ୍ଥାନରେ ରହିଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଏବଂ ତୃତୀୟରେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ସୁରିଆ ରହିଛନ୍ତି। ଯାହା ଆକଳନ କରାଯାଉଥିଲା ନୂଆପଡ଼ାରେ, ସେଇଆ ହିଁ ହେଲା ଯେ ଭାଜପା ପ୍ରାର୍ଥୀ ଯେଉଁ ବର୍ତ୍ତମାନ ସମୟରେ ଆଗରେ ଅଛି, ତାହା ମଧ୍ୟ ଏକ୍ସପର୍ଟ ମାନେ କଳ୍ପନା କରୁଥିଲେ, ଏକ୍ସପର୍ଟ ମାନେ ଆକଳନ କରୁଥିଲେ ଯେ ନୂଆପଡ଼ାରେ ଭାଜପା ଜିତିବାର ସମ୍ଭାବନା ଅଧିକ ଅଛି। ବର୍ତ୍ତମାନ ସୁଦ୍ଧା ଯଦି ଟ୍ରେଣ୍ଡରେ କହିବା, ଭାଜପା ନୂଆପଡ଼ାରେ ଟ୍ରେଣ୍ଡରେ ଅଛି ଏବଂ ଯେଉଁ 14 ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା ନୂଆପଡ଼ାରେ ନିର୍ବାଚନ ଲଢ଼ିଥିଲେ, ସମସ୍ତଙ୍କ ବର୍ତ୍ତମାନ ସୁଦ୍ଧା ଛାତି ଧଡ଼ଧଡ଼ ହେଉଛି। କାରଣ କିଏ ନିର୍ବାଚନ ଜିତିବ, ସେମାନଙ୍କ ମଧ୍ୟରେ ଗୋଟେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଛନକା ଥିବ। ଯେଉଁ ପ୍ରମୁଖ ତିନି ରାଜନୈତିକ ଦଳ, ଭାଜପା କଥା କୁହନ୍ତୁ, ବିଜେଡି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଯେଉଁ ପ୍ରମୁଖ ତିନି ଦାବିଦାର ଦଳ କହୁଥିଲେ ଯେ ସେମାନେ ଏଇ ଉପନିର୍ବାଚନରେ ଜିତିବେ ଏବଂ ଭାଜପା ସ୍ପଷ୍ଟ ଭାବେ କହୁଥିଲା ଯେ ଆମେ 30,000ରୁ ଉର୍ଦ୍ଧ୍ୱ ଭୋଟରେ ନୂଆପଡ଼ା ଉପନିର୍ବାଚନରେ ଜିତିବୁ ଏବଂ ବିଜେଡି ମଧ୍ୟ କହୁଥିଲା ଆମେ 10,000ରୁ ଉର୍ଦ୍ଧ୍ୱ ନୂଆପଡ଼ା ଉପନିର୍ବାଚନ ଜିତିବୁ। କଂଗ୍ରେସ ମଧ୍ୟ ସ୍ପଷ୍ଟତାର ସହିତ, ଆଜି ମଧ୍ୟ ଯିଏ କଂଗ୍ରେସର ପ୍ରାର୍ଥୀ ଅଛନ୍ତି ନୂଆପଡ଼ାରେ ଘାସିରାମ ମାଝୀ, ସେ ଦୃଢ଼ତାର ସହ କହୁଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ତାଙ୍କର ବିଜୟ ସୁନିଶ୍ଚିତ। ଏହାର ଭିତରେ ଯେତେବେଳେ ନିର୍ବାଚନର ଫଳାଫଳ ଆସୁଛି, ଯେତେବେଳେ ଗଣତି ମଣତି ଚାଲିଛି, ବର୍ତ୍ତମାନ ସୁଦ୍ଧା ପଞ୍ଚମ ରାଉଣ୍ଡ ସୁଦ୍ଧା ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଆଗରେ ରହୁଛନ୍ତି, 18,000 ଉର୍ଦ୍ଧ୍ୱ ଭୋଟରେ ଆଗରେ ରହୁଛନ୍ତି। ଯାହା ଅନୁମାନ କରାଯାଉଛି, ନୂଆପଡ଼ାରେ ଭାଜପା ଜିତିବାର ସମ୍ଭାବନା ଅଧିକ ରହିଛି। ଏହାର ଭିତରେ ଯଦି ଦେଖିବା, ଭାଜପା ଶିବିରରେ ବର୍ତ୍ତମାନ ସମୟରେ ଏକ ପ୍ରକାର ନିର୍ବାଚନର ଯେଉଁ ଜିତିବାର ମାହୋଲ, ନିର୍ବାଚନ ଜିତିବାର ଯେଉଁ ଖୁସିର ମାହୋଲ କେଉଁଠି ନା କେଉଁଠି ଦେଖାଗଲାଣି। ଭାଜପାର କର୍ମୀ, ଭାଜପାର ନେତାମାନେ ବର୍ତ୍ତମାନ ସୁଦ୍ଧା ଉତ୍ସାହିତ ଅଛନ୍ତି। କାରଣ ନୂଆପଡ଼ା ଉପନିର୍ବାଚନ ଫଳାଫଳ ଯେତେବେଳେ ଗଣତି ପ୍ରକାଶ ପାଉଛି ଆଉ ଟ୍ରେଣ୍ଡରେ ସର୍ବପ୍ରଥମେ ଆଗରେ ରହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ ବିଜେଡି ଆଉ କଂଗ୍ରେସ ଦୁଇଟି ଦଳ ଯେତେବେଳେ ଭୋଟ ଚୋରିର ଅଭିଯୋଗ ଆଣୁଥିଲେ ଏବଂ ଭୋଟ ଚୋରି ହୋଇଛି ଏବଂ ସେଇ ଭୋଟ ଚୋରିର ଅଭିଯୋଗରେ ବର୍ତ୍ତମାନ ବିଜେଡି ନା ବିଜେପି କେଉଁଠି ନା କେଉଁଠି ତାଙ୍କର ସଂଖ୍ୟା କମିଛି ଏବଂ ତାଙ୍କର ଯେଉଁ ଆଲିଗେସନ୍ ଅଛି, ସେ ଆଲିଗେସନ୍ ହୁଏତ କେଉଁଠି ନା କେଉଁଠି ନିର୍ବାଚନ କମିଶନ ଶୁଣି ନ ପାରନ୍ତି ବା ନିର୍ବାଚନ କମିଶନ କେଉଁଠି ନା କେଉଁଠି ବିଶ୍ଳେଷଣ କରିପାରନ୍ତି। ଏବଂ ଯଦି ଦେଖିବା, ନୂଆପଡ଼ାରେ କେଉଁଠି ନା କେଉଁଠି ଭାଜପା ଆଗରେ ରହୁଛି। ଅପରପକ୍ଷରେ ଯଦି ଦେଖିବା, ବିହାରରେ ମଧ୍ୟ ଆଜି ନିର୍ବାଚନ ଫଳାଫଳ ଘୋଷଣା ହେବ, ଯେଉଁଠିକି ନୂଆ ବିହାରରେ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହୋଇଥିଲା, ନଭେମ୍ବର 6 ଆଉ ନଭେମ୍ବର 11ରେ ନିର୍ବାଚନ ହୋଇଥିଲା ଏବଂ ଆଜି ନଭେମ୍ବର 14ରେ ବିହାରରେ ମଧ୍ୟ ନିର୍ବାଚନ ଫଳାଫଳ ଆସିବ ଏବଂ କାଉଣ୍ଟିଂ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ଥିଲା, ବିହାରରେ ଏନଡିଏ ସରକାର ଗଠନ ହେବ, ପୁଣି ଥରେ ଏନଡିଏ ସରକାର ଗଠନ ହେବ, ସମସ୍ତ ଏଜେନ୍ସି ମାନେ ଏକ୍ଜିଟ୍ ପୋଲ୍ରେ ଏନଡିଏକୁ ହିଁ ବହୁମତ ଦେଇଥିଲେ ଏବଂ ବର୍ତ୍ତମାନ ଯେତେବେଳେ ନିର୍ବାଚନର ଫଳାଫଳ କାଉଣ୍ଟିଂ ହେଉଛି, ସେତେବେଳେ ବି ସେଇ ସେମ୍ ରେଜଲ୍ଟ ବା ସେଇ ସେମ୍ ନମ୍ବର ଆସୁଛି ବା ସେଇ ଏନଡିଏ ସପକ୍ଷରେ ମଧ୍ୟ ଟ୍ରେଣ୍ଡ ରହୁଛି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ଏନଡିଏକୁ 100ରୁ ଉର୍ଦ୍ଧ୍ୱ ଆସନରେ ଟ୍ରେଣ୍ଡ ଆଗୁଆ ରହିଛି ଏବଂ ମହାଗଠବନ୍ଧନ ମଧ୍ୟ 50ରୁ ଉର୍ଦ୍ଧ୍ୱ ଆସନରେ ରହିଛି। ଏବଂ ନୂଆପଡ଼ା କଥା ଯଦି କହିବା, ନୂଆପଡ଼ାରେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭାଜପା ଆଗରେ ରହୁଛି ଏବଂ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଗୋଟେ ଏକ ପ୍ରକାର ଫାଇଟ୍ ରହୁଛି। 1 ନମ୍ବର ଯଦି ଭାଜପା ରହୁଛି, 2 ଆଉ 3 ନମ୍ବର ସ୍ଥାନରେ କିଏ ରହିବ ତାକୁ ନେଇ ବିଜେଡି ଆଉ କଂଗ୍ରେସ ମଧ୍ୟରେ ଏକ ପ୍ରକାର କଣ୍ଟେଷ୍ଟ ଦେଖାଯାଉଛି। ଏବଂ ଯେହେତୁ ନୂଆପଡ଼ାରେ ଲୋକ ଆଜି ଯେଉଁ ଭୋଟ ଦେଇଥିଲେ, ତାର ନୂଆ ନେତା ଆଜି ଆସିବେ ଏବଂ ଲୋକ କାହାକୁ ଭୋଟ ଦେଇଛନ୍ତି, କାହା ମୁଣ୍ଡରେ ଲୋକ ସୁନା କଳସ ଢାଳିଛନ୍ତି, ତାହା ହୁଏତ ପାଖାପାଖି ସନ୍ଧ୍ୟା 5ଟା ସୁଦ୍ଧା ସ୍ପଷ୍ଟତା ଆସିଯିବ। କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ନୂଆପଡ଼ା ଉପନିର୍ବାଚନ ପାଇଁ ଟ୍ରେଣ୍ଡରେ ରହୁଛି ବିଜେପି, ହୁଏତ ପରବର୍ତ୍ତୀ ସମୟରେ ଅଲଗା କୌଣସି କାଉଣ୍ଟିଂ ସେଣ୍ଟରରେ ବା ଅଲଗା କୌଣସି ସେଣ୍ଟରରେ ହୁଏତ ବିଜେପି ଖସିପାରେ। କିନ୍ତୁ ଯାହା ବି ରେଜଲ୍ଟ ଆସିବ, ଫାଇନାଲ ରେଜଲ୍ଟ, ହୁଏତ ଆମେ କହିପାରିବା ସନ୍ଧ୍ୟା ସୁଦ୍ଧା ତାହା ସମ୍ପୂର୍ଣ୍ଣ ଭାବେ କ୍ଲିଅର ପିକ୍ଚର ଆସିଯିବ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିଶ୍ଚିତ ଭାବେ ସ୍ପଷ୍ଟୀକରଣ ସନ୍ଧ୍ୟାରେ ରଖିବେ ଯେ ପ୍ରକୃତରେ ନୂଆପଡ଼ା ଉପନିର୍ବାଚନରେ କିଏ କେତେ ଭୋଟ ପାଇଲା, କିଏ କେତେ ଭୋଟରେ ଆଗରେ ରହିଲା। ତାହା ନିର୍ବାଚନ ଅଧିକାରୀ ଆଉ କିଛି ସମୟ ପରେ ମଧ୍ୟାହ୍ନରେ ମଧ୍ୟ ତଥ୍ୟ ରଖିବେ ଏବଂ ସନ୍ଧ୍ୟାରେ ମଧ୍ୟ କ୍ଲିୟର ତଥ୍ୟ ରଖିବେ, ଫାଇନାଲ ତଥ୍ୟ ଯେ ନୂଆପଡ଼ା ଉପନିର୍ବାଚନରେ କିଏ କେତେ ଭୋଟ ପାଇଲା। ଏବଂ ଯାହା ଏକ୍ସପର୍ଟ ମାନେ ଆଗୁ ପୂର୍ବରୁ ମଧ୍ୟ ଆକଳନ କରିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ କେଉଁଠି ନା କେଉଁଠି ବିଜେପି ଗୋଟେ ସଂଖ୍ୟା ଗରିଷ୍ଠତା ରହୁଛି, ବିଜେପି କେଉଁଠି ନା କେଉଁଠି ଅଧିକ ଆସନ ପାଇବାରେ ସକ୍ଷମ ହେବ, ତାହା ବର୍ତ୍ତମାନର ଯେଉଁ ପଞ୍ଚମ ରାଉଣ୍ଡ ସୁଦ୍ଧା କେଉଁଠି ନା କେଉଁଠି ଏକ ଝଲକ ତାହାର ମିଳୁଛି। ଦେଖାଯାଉ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ାବାସୀ କାହା ମୁଣ୍ଡରେ ସୁନା କଳସ ଢାଳୁଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।